ବିଷକ୍ରିୟା ଯୋଗୁଁ ହୋଇନାହିଁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ଏମ୍ସ ଦେଇଥିବା ପୋଷ୍ଟମର୍ଟମର ସାନି ଯାଞ୍ଚ ରିପୋର୍ଟରେ ତଥ୍ୟ ଥିବା ନେଇ ସୂଚନା ମିଳିଛି। ଭିସେରା ରିପୋର୍ଟରେ କୁହାଯାଇଛି ଯେ ସୁଶାନ୍ତଙ୍କ ଶରୀରରେ କୌଣସି ବିଷ ମିଳିନାହିଁ। ଏହା ସହିତ ଫୋରେନ୍ସିକ୍ ଟିମ୍ କୁପର ହସ୍ପିଟାଲକୁ କ୍ଲିନ୍ ଚିଟ୍ ଦେଇନାହିଁ। ଏମ୍ସ ଟିମ୍ ଦେଇଥିବା ପୋଷ୍ଟମର୍ଟମ ରିପୋର୍ଟର ଅନୁଧ୍ୟାନ କରୁଛି ସିବିଆଇ। ସେପଟେ ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବଡ଼ ବଡ଼ କଳାକାରଙ୍କୁ ଜେରା କରିବା ପାଇଁ ଏନ୍ସିବି ମୁଖ୍ୟ ରାକେଶ ଅସ୍ଥାନା ତଦନ୍ତ ସଂସ୍ଥାକୁ ସବୁଜ ସଂକେତ ଦେଇଛନ୍ତି। ଡ୍ରଗ୍ସ ଲିଙ୍କ ମାମଲାରେ ନାଁ ଆସିଥିବା 7 ଜଣ ବଡ଼ କଳାକାରଙ୍କୁ ଜେରା କରିବା ଲାଗି ସମନ କରାଯିବ। ସେପଟେ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଉପରେ ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ଏମ୍ସ ଯେଉଁ ସାନି ଯାଞ୍ଚ ରିପୋର୍ଟ ପୋଷ୍ଟମର୍ଟମର ଦେଇଛି ଏବଂ ଏଥିରୁ କ'ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ଯେମିତି କହିଲେ ଯୋଉ ଏମ୍ସ ର ଟିମ୍ ସିବିଆଇ କୁ ଯୋଉ ଫୋରେନ୍ସିକ ଏବଂ ଯୋଉ ବାକି ଯୋଉ ରିପୋର୍ଟ ସବୁ ଦେଇଛି, ଗୋଟେ ପ୍ରତିଦିନ ଗୋଟେ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ହେଉ, ଯୋଉ ହତ୍ୟା ଘଟଣା ଯୋଉ ଅଭିଯୋଗ କରାଯାଉଛି, ତାର ଗୋଟେ ନୂଆ ମୋଡ ନଉଛି। ମୁମ୍ବାଇ ପୋଲିସ ହୁଅନ୍ତୁ, ଇଡି ହୁଅନ୍ତୁ, ବିହାର ପୋଲିସ ହୁଅନ୍ତୁ କିମ୍ବା ଏନସିବି ହୁଅନ୍ତୁ। ତେବେ ଯୋଉ ସତୀଶ ମାନସିନ୍ଧେ ତାଙ୍କର ଓକିଲ ଅଛନ୍ତି, ପରିବାର ପକ୍ଷରୁ ଗତ 2 ଦିନ ହେଲା ସବୁଆଡେ ଗଣମାଧ୍ୟମ ହଉ କିମ୍ବା ଯୋଉ ତାଙ୍କର ପ୍ରେସ କନଫରେନ୍ସ ହଉ, ସବୁଠି ଅଭିଯୋଗ କରିଥିଲେ ଯେ କୋଉଠି ନା କୋଉଠି ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଆତ୍ମହତ୍ୟା ମୂଳ ଘଟଣାଠୁ ଯୋଉ ସିବିଆଇ ହୁଅନ୍ତୁ କି ଏନସିବି ହୁଅନ୍ତୁ, ସେମାନେ ସିବିଆଇ ଦୂରେଇ ଯାଇଛନ୍ତି। ଏନସିବି କେବଳ ଡ୍ରଗ୍ସ ମାମଲାର ଘଟଣା ତଦନ୍ତ କରୁଛି ଏବଂ ଜେରା ପରେ ଜେରା କରିଚାଲିଛି, ଯେମିତି ମୁମ୍ବାଇ ପୋଲିସ ଯେମିତି ବଲିଉଡ କଳାକାରଙ୍କର ଜେରା କରୁଥିଲା। ଯଦି ଦେଖିବା ତାହେଲେ ଏମ୍ସ ର ଯୋଉ ରିପୋର୍ଟ ଅଛି ସେମାନେ ସିବିଆଇ କୁ ଦେଇଛନ୍ତି, ଏଇଟା କୋଉଠି ନା କୋଉଠି ଘୁଞ୍ଚି ଚାଲିଥିଲା, ସେମାନେ କେବେ ଦେବେ କେବେ ଦେବେ। ଏବେ ଯେହେତୁ ଏମ୍ସ ପକ୍ଷରୁ ସିବିଆଇ ଟିମକୁ ଦିଆଯାଇଛି, ଯୋଉ ସେମାନେ ଯୋଉ ଫରେନ୍ସିକ ଲ୍ୟାବ ର ଯୋଉ ଟେଷ୍ଟ କରାଯାଇଥିଲା ତାର ରିପୋର୍ଟ ନିଅନ୍ତୁ, ବାକି ଗୁଡାକ ଯୋଉ ତର୍ଜମା କରିକି ଦେଇଛନ୍ତି, ସିବିଆଇ ପକ୍ଷରୁ କିନ୍ତୁ କୌଣସି କ୍ଲିନ ଚିଟ୍ ଦିଆଯାଇ ନାହିଁ। ଯଦିଓ କୁହାଯାଉଛି, ଯୋଉ ସୂତ୍ରରୁ ପ୍ରକାଶ ପାଉଛି ଯେ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଖାଇବାରେ ହଉ କିମ୍ବା ବଡିରେ ହଉ କୌଣସି ପଏଜନ ବା ଯୋଉ ମିଳିନି, ମାନେ ପଏଜନ ଦେଇକି ତାଙ୍କର ଡେଥ୍ କରାଯାଇ ନାହିଁ ବୋଲି କିମ୍ବା ଇନଡାଇରେକ୍ଟଲି ସେ ହେଲ୍ପଫୁଲ ହେଇନି ବୋଲିକି ଯାହା ଜଣା ପଡୁଛି, କିନ୍ତୁ ତଥାପି ସିବିଆଇ ଗୋଟେ କ୍ଲିନ ଚିଟ୍ ଦେଇନି କିମ୍ବା ସିବିଆଇ ପକ୍ଷରୁ କୌଣସି ଯୋଉ ଗଣମାଧ୍ୟମ ହୁଅନ୍ତୁ କି ତାଙ୍କ ପକ୍ଷରୁ ହୁଅନ୍ତୁ କିଛି କୁହାଯାଇନି। ବରଂ ସେମାନେ କହୁଛନ୍ତି ଯେ ଆମେ ପ୍ରତି ଆଙ୍ଗେଲକୁ ଦେଖିକି ତଦନ୍ତ କରୁଛୁ। ଏବଂ ଯୋଉ ରିହା ଚକ୍ରବର୍ତ୍ତୀ ବି ତାଙ୍କ ଫ୍ୟାମିଲି ମେମ୍ବର ଯୋଉ ଭଉଣୀମାନଙ୍କ ଯୋଉ ନାଁରେ କେସ୍ ଦେଇଥିଲେ ଆଗରୁ ମୁମ୍ବାଇ ପୋଲିସ ପାଖରେ, ଯେ ତାଙ୍କ ଭଉଣୀ ମାନେ ବି ଯେହେତୁ ସେ ଡିପ୍ରେସନର ଶିକାର ଥିଲେ, ତାଙ୍କୁ ଯୋଉ ମେଡିସିନ ଦିଆଯାଉଥିଲା ବିନା ଡାକ୍ତର ପରାମର୍ଶରେ ତାଙ୍କ ଭଉଣୀ କେମିତି ହ୍ୱାଟ୍ସଆପ ଚାଟରେ ତାଙ୍କୁ ଦେଇଥିଲେ, ସେ ସବୁ ଅଭିଯୋଗ କରିଥିଲେ। ଯେହେତୁ ଏଇଟା ତଦନ୍ତଭୁକ୍ତ ତଦନ୍ତ ପରିସର, କାରଣ ସିବିଆଇ ଯେହେତୁ ତଦନ୍ତ କରୁଛି, ତେଣୁକରି ପ୍ରତି ତଦନ୍ତକୁ ସିବିଆଇ ପାଖରେ ହିଁ କରାଯିବ। ସେଥିପାଇଁ ମୁମ୍ବାଇ ପୋଲିସର ଯୋଉ ଏଫଆଇଆର ଦର୍ଜ କରିଥିଲେ ରିହା ଚକ୍ରବର୍ତ୍ତୀ, ସେଇଟା ସିବିଆଇଙ୍କ ପାଖରେ ବି ଆସିକି ପହଞ୍ଚିଛି ଏବଂ ସିବିଆଇ ଖୁବ ଶୀଘ୍ର ତାଙ୍କର ଭଉଣୀ ମାନଙ୍କର ମଧ୍ୟ ଜେରା କରିବେ ବା ତାଙ୍କର କଣ ପକ୍ଷ ରହିଛି ତାକୁ ଅନ୍ତର୍ଭୁକ୍ତ କରିବେ। ଏବଂ ସତୀଶ ମାନସିନ୍ଧେଙ୍କ କଥା କହିବା କଥା, ଯୋଉ ତାଙ୍କ ଓକିଲଙ୍କ, ସୁଶାନ୍ତ ସିଂ ରାଜପୁତଙ୍କ ଯୋଉ ପରିବାରଙ୍କର ଓକିଲ କହିବା କଥା ଯେ ଏଇଟା ହଉଛି ଗୋଟେ ଚିରାଚରିତ ଢଙ୍ଗ, ଯେହେତୁ ରିୟା ଚକ୍ରବର୍ତ୍ତୀ ଗୋଟେ ଏଫଆଇଆର ଦର୍ଜ କରିଛନ୍ତି ସେଥିପାଇଁ ଫ୍ୟାମିଲି ମେମ୍ବର ପୁରା କୋଅପରେଟ କରିବେ।
ଏହା ସହିତ ସୌମ୍ୟା, ଯଦି ଆମେ ବଲିଉଡ ଡ୍ରଗ୍ସ ଲିଙ୍କ କଥା ଯଦି ଆମେ ଦେଖିବା, ଏନସିବିର ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଯାହା କୁହାଯାଉଛି ଯେଉଁ ବଡ଼ ବଡ଼ କଳାକାରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଡ୍ରଗ୍ସ ଲିଙ୍କ ମାମଲାରେ, 7 ଜଣ ବଡ଼ କଳାକାରଙ୍କୁ ଆଗକୁ ଜେରା କରାଯିବ ଏବଂ ସେମାନଙ୍କୁ ସମନ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ଏ ପର୍ଯ୍ୟନ୍ତ ରିହା ଚକ୍ରବର୍ତ୍ତୀ ନିଅନ୍ତୁ, ସୌଭିକ ଚକ୍ରବର୍ତ୍ତୀ ନିଅନ୍ତୁ କି ତାଙ୍କ ସହିତ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଷ୍ଟାଫ ଥିଲେ ଦୀପେଶ ସାୱନ୍ତ, ସାମୁଏଲ ମିରିଣ୍ଡା କି ଯୋଉ ଡ୍ରଗ ପେଡଲର ନିଅନ୍ତୁ ଅନୁଜ କେଶୱାନୀ କି ସାବିତ, ଏ ସମସ୍ତେ ଗିରଫ ହେଇସାରିଛନ୍ତି। କିନ୍ତୁ ତାପରେ ପୁଣି ଯୋଉ ଏ ଲିଷ୍ଟର ଅଛନ୍ତି ଦୀପିକା ପାଦୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କାପୁର ଏବଂ ତାଙ୍କ ସହିତ ଯୋଉ ରକୁଲପ୍ରୀତ ସିଂ ହୁଅନ୍ତୁ, ଜୟା ସାହା ଯାହାଙ୍କ ଚାଟ୍ ଆସିଥିଲା, ଏ ସମସ୍ତଙ୍କର ମଧ୍ୟ ଜେରା କରାଯାଇଛି। ତେଣୁକରି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ କ୍ଷିତିଜ ରବି ପ୍ରସାଦଙ୍କର ଆରେଷ୍ଟ କରାଯାଇଛି, ସେଥିରେ ଆହୁରି ବଡ ବଡ ନାଁର ଖୁଲାସା ସେ କରିଛନ୍ତି ବା ଦେଇଛନ୍ତି ବୋଲିକି ଜଣାପଡୁଛି। ଏବଂ କରଣ ଜୋହର କୋଉଠି ନା କୋଉଠି ଟାଣି ହେଇକି ସେଥିରେ ଆସିବେ, କାରଣ ସତୀଶ ମାନସିନ୍ଧେ ଅଲରେଡି କ୍ଷିତିଜଙ୍କର ବି ସେ ଓକିଲ ଆଉ ସିଏ ବି ପକ୍ଷ ରଖିଛନ୍ତି ଆଗରୁ, କୋଉଠି ନା କୋଉଠି ଆଗରୁ ପକ୍ଷ ବାଢିଛନ୍ତି ଯେ କ୍ଷିତିଜ ରବି ପ୍ରସାଦଙ୍କୁ ଫୋର୍ସ କରାଯାଉଛି ଏନସିବି ପକ୍ଷରୁ ଯେ ସିଏ କରଣ ଜୋହରଙ୍କ ନାଁ ନିଅନ୍ତୁ, ଯଦିଓ ଏନସିବି ପକ୍ଷରୁ ପୁରା କୁହାଯାଇଛି ଯେ ସେମାନେ ହଉଛନ୍ତି ପ୍ରଫେସନାଲ ଟିମ୍, ସେମାନେ କରନ୍ତିନି। ଏବଂ ଯଦି କରଣ ଜୋହରଙ୍କ କଥା ନବା, ଯୋଉ 2019ର ଯୋଉ ଭିଡିଓଟି ଭାଇରାଲ ହେଇଥିଲା ସେତେବେଳେ, ପରେ ତାକୁ ଡିଲିଟ କରାଯାଇଥିଲା, ସେତେବେଳେ ବି ସେ ଏକ୍ସପ୍ଲାନେସନ ଦେଇଥିଲେ ଯେ ନାଇଁ ଏଇଟା ହଉଛି ସେମାନେ ଗୋଟେ ଭିଡିଓ କରିଥିଲେ କିନ୍ତୁ ସେଠି କୌଣସି ଡ୍ରଗ୍ସର ବ୍ୟବହାର କରାଯାଉନଥିଲା। କିନ୍ତୁ ଯେମିତି ରିହା ଚକ୍ରବର୍ତ୍ତୀଙ୍କ କଥା ଦେଖିଲେ ଯେ ଗଣମାଧ୍ୟମରେ ବାର ବାର କହିଲା ପରେ ବି ସେ ଡ୍ରଗ୍ସ ୟୁଜ ବ୍ୟବହାର କରୁଥିଲେ ଏବଂ ସୁଶାନ୍ତ ସିଂ ରାଜପୁତ ପାଇଁ କିଣୁଥିଲେ କିମ୍ବା ନିଜ ପାଇଁ କିଣୁଥିଲେ, ସେ ସବୁ ଘଟଣା ଆଗକୁ ଆସିଥିଲା ଏବଂ ସିଏ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା କିମ୍ବା ହତ୍ୟା ଅଭିଯୋଗ ଘଟଣାର ନୁହେଁ, ବରଂ ଡ୍ରଗ୍ସ କାରବାର ଏବଂ ଚାଟିଂ ଯୋଉ ଆସିଥିଲା ତା ପାଇଁ ତାଙ୍କୁ ଗିରଫ କରାଯାଇଥିଲା। ତେଣୁକରି କରଣ ଜୋହର କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି ଏବଂ କ୍ଷିତିଜଙ୍କ ବିରୁଦ୍ଧରେ ଯୋଉ ଏନସିବିର ଯୋଉ ସବୁ ସବୁତ ଅଛି, ତଥ୍ୟ ରହିଛି, କେତେ ଅଛି, କଣ ଅଛି, ସେସବୁ ଆଗକୁ ନିଶ୍ଚିତ ଭାବରେ ଜଣାପଡିବ। ଏବଂ ଯୋଉ ଭିଡିଓ ଜାରି କରାଯାଇଥିଲା, ଯଦିଓ ଏନସିବି ଏବେ କହିଛି ଯେ ସେ ଭିଡିଓଟି ସତ ଭିଡିଓ, କିନ୍ତୁ ସେଥିରେ ଡ୍ରଗ୍ସ ସେମାନେ ବ୍ୟବହାର କରୁଥିଲେ କି ନାହିଁ ସେଇଟାର ତର୍ଜମା ପରିସରଭୁକ୍ତ ଏପର୍ଯ୍ୟନ୍ତ ଯୋଉ ହେଇନି। କିନ୍ତୁ ତଥାପି ଜଣା ପଡୁଛି ଯେହେତୁ କ୍ଷିତିଶଙ୍କର ଆରେଷ୍ଟ ହେଇଛି ଏବଂ ସେ କରଣ ଜୋହରଙ୍କ ସାଙ୍ଗରେ ଧର୍ମା ପ୍ରଡକ୍ସନ ସାଙ୍ଗରେ ଜଡିତ ଏବଂ ଯୋଉ ଆଉ ଜଣେ ବି ଯୋଉ ତାଙ୍କୁ ବି ଜେରା କରାଯାଇଥିଲା, ସେ ବି ଧର୍ମା ପ୍ରଡକ୍ସନ ସାଙ୍ଗରେ ଜଡିତ। ତେଣୁ ନିଶ୍ଚିତ ଭାବରେ ସେ ଯୋଉ ଭିଡିଓରେ ସବୁ ଅଛନ୍ତି ତାଙ୍କୁ ବି ଜେରା କରାଯାଇପାରେ। ଏବଂ ଆଉ କିଛି ବଡ ନାଁ ଯୋଉ 50 ଜଣଙ୍କର ଲିଷ୍ଟ କୁହାଯାଉଛି, ଗୋଟେ ପରେ ଗୋଟେ ନିଶ୍ଚିତ ଭାବରେ ଏନସିବି ଜେରା କରିବ। କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ନଜର ଏବେ ସିବିଆଇ ଉପରେ, କାରଣ ଯେହେତୁ ମୁମ୍ବାଇ ପୋଲିସ ବହୁତ ଏତେ ଡେରି ଯାଏଁ କୌଣସି ତଦନ୍ତରେ କରି ସାରିବା ପରେ କୌଣସି ଗୋଟେ
ଯେମିତି ଆପଣ ସୌମ୍ୟା କହିଲେ, ଏନସିବି ତ ବଡ ତାଲିକା ବର୍ତ୍ତମାନ ରହିଛି ଏନସିବି ପାଖରେ ଏବଂ ଆଗକୁ ବଡ ବଡ କଳାକାରଙ୍କୁ ମଧ୍ୟ ଜେରା କରାଯାଇପାରେ, ସମନ ମଧ୍ୟ ଜାରି ହୋଇପାରେ ଏବଂ ସବୁଠୁ ବଡ କଥା ବର୍ତ୍ତମାନ ସିବିଆଇ ତଦନ୍ତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା ସମସ୍ତ ସୂଚନା ପାଇଁ। ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।